ବ୍ରେକ୍ରୁ ସ୍ୱାଗତ। ଗତକାଲି ମଧ୍ୟରାତ୍ରିରେ ପାଖାପାଖି 1:40 ସମୟରେ ତାମିଲନାଡୁର ନାଗାପଟ୍ଟିନମରେ ଘୁର୍ଣ୍ଣିଝଡ଼ ଗଜ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଘଣ୍ଟାପ୍ରତି 120 କିଲୋମିଟର ବେଗରେ ପବନ ବହିଥିଲା। ସେପଟେ ଗଜ ପ୍ରଭାବରେ ଗୁରୁବାର ଠାରୁ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ଗଜ ସ୍ଥଳଭାଗ ଛୁଇଁବା ପରେ ନାଗାପଟ୍ଟିନମ, ତିରୁଭରମ ଏବଂ ଥାଞ୍ଜାଭୁରରେ ଏକାଧିକ ଗଛ ଉପୁଡ଼ି ପଡ଼ିଛି। ସେହିପରି ଏହି ସମସ୍ତ ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଉପକୂଳର 6ଟି ଜିଲ୍ଲାର 76,290 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ 331ଟି ଆଶ୍ରୟସ୍ଥଳରେ ରଖାଯାଇଛି। ଏନେଇ ତାମିଲନାଡୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନାଗାପଟ୍ଟିନମରେ 4ଟି ଏବଂ ପୁଡୁଚେରୀରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ବିଧାୟକଙ୍କ ପ୍ରତି ଅଭିଜିତ ଆୟରଙ୍କ ଅରୁଚିକର ମନ୍ତବ୍ୟ ନେଇ ଆଜି ବିଧାନସଭାରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବ ଗୃହ କମିଟି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିବାଦ ବୟାନ ମାମଲାରେ ଅଭିଜିତ ଆୟର ଗତ 3 ତାରିଖରେ ଗୃହ କମିଟି ଆଗରେ ସତ୍ୟପାଠ ଦାଖଲ କରିଥିଲେ। ସତ୍ୟପାଠକୁ ଯାଞ୍ଚ କରିବା ପରେ ଅଭିଜିତ ଆୟରଙ୍କ ଅରୁଚିକର ମନ୍ତବ୍ୟ ଯୋଗୁଁ ବିଧାୟକଙ୍କ ସ୍ୱାଧିକାର ଭଙ୍ଗ ହୋଇଥିବା ଅନୁଭବ କରିଛି କମିଟି। ଆଜି ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନରେ କମିଟିର ରିପୋର୍ଟ ଆଧାରରେ ଗୃହ ନିଷ୍ପତ୍ତି ନେବ ବୋଲି କହିଛନ୍ତି ନରସିଂହ ମିଶ୍ର। ରାଉରକେଲା ସିଭିଲ ଟାଉନରେ ଏସ୍ବିଆଇ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ପ୍ରତିଷ୍ଠାନ ନିର୍ଦ୍ଦେଶକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସିଛି। ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ପ୍ରତିଷ୍ଠାନର କିଛି ଛାତ୍ରୀ। ଅସଦାଚରଣ ଅଭିଯୋଗ ନେଇ ରଘୁନାଥପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପିଲାଏ। ଅଭିଯୋଗ ପାଇବା ପରେ ପୋଲିସ କରିଛି ତଦନ୍ତ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀ।
ସେଇ ଡାଇରେକ୍ଟର ଆମର ସମସ୍ତଙ୍କ ସହ ମିସବିହେଭ୍ କରୁଛନ୍ତି, ରୁମ୍ ବି ପଶି ଯାଉଛନ୍ତି ବିନା ଲକ୍ କରିକି। ସେଇ ବିଷୟରେ ଆମେ ଅଭିଯୋଗ କରୁଛୁ। ଆଉ ସାର୍, ସେ ଯେମିତି ଏମିତି କରୁଛନ୍ତି ଆମ ସହିତ ହେଉଛି ତ ବାକି ଆସିବେ ନା, ତାଙ୍କ ବି ସହିତ ବି ଏମିତି ହୋଇପାରିବ। ସେଇଥିପାଇଁ ଆମ ସହିତ ଯାହା ହେଉଛି ବାକି ଝିଅମାନଙ୍କ ନାନୀମାନଙ୍କ ସେଇ ସମୟରେ କିଛି ନ ହଉ, ସେଇଥିପାଇଁ ଆମେ ଷ୍ଟେପ୍ ନେଉଛୁ।
20 ତାରିଖ 22 ତାରିଖରୁ ପିଲା ଆସିଲେଣି, ତାଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ବ୍ୟବହାର ହେଇନି ମୋ ତରଫରୁ। କିନ୍ତୁ ଆଜି ହଠାତ୍ କାହିଁକି ପିଲାମାନେ ଏତେ ଜୋର ରିଭଲ୍ଟ କଲେ, ମୁଁ ବି ନଥିଲା ବେଳେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଷ୍ଟାଫ୍ ମାନେ ତାକୁ ଇଏ କରୁଛନ୍ତି ଆଉ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ବୁଝୁନାହାନ୍ତି। ତାପରେ ଦେଖିଲା ବେଳକୁ ସେମାନେ ସବୁ ବିଭିନ୍ନ ପ୍ରକାର ଏଲିଗେସନ୍ ସବୁ କହିଲେ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ଅଭିଯୋଗ ହେଇଛି ଗୋଟେ ଏଠି ଯେଉଁ ଷ୍ଟେଟ୍ ବ୍ୟାଙ୍କର ଟ୍ରେନିଂ ସେଣ୍ଟର ଅଛି, ଏଠି ଗୁଡ଼ାଏ ବ୍ଲକରୁ ଗୁଡ଼ାଏ ଝିଅ ଆସିକି ଟ୍ରେନିଂ ନିଅନ୍ତି। ସେମାନଙ୍କୁ ମ୍ୟାନେଜର ସେମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଅସତ୍ ବ୍ୟବହାର କରୁଛନ୍ତି, ଫିଜିକାଲ ଇଏ କରିଛନ୍ତି ବୋଲି ସେମାନଙ୍କର ଅଭିଯୋଗ ହେଉଛି। ଆଉ ସେ ବାବଦରେ ଖବର ପାଇ ଆସିଛୁ ଆଉ ସେ ବାବଦରେ ଏନକ୍ୱାରି କରୁଛୁ। ତଦନ୍ତ ପରେ କ'ଣ ଘଟଣା ପ୍ରକୃତ।
ଦିନେ ଯେଉଁ ଗାଁକୁ ଚାଲି ଚାଲି ଯିବା ସମ୍ଭବ ହେଉନଥିଲା, ଆଜି ସେହି ଗାଁକୁ ଯାଉଛି ଚାରିଚକିଆ ଗାଡ଼ି। ଲୋକେ ଦେଖିପାରିଛନ୍ତି ବିକାଶର ଆଲୋକ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାହାଡ଼ିଆ ଅଞ୍ଚଳରେ ରାସ୍ତା ତିଆରି ହେବା ପରେ ବଦଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତର ଚିତ୍ର।
ପାହାଡ଼ ଉପରେ ଥିବା ବାସିନ୍ଦାଙ୍କ ଦୂର ହୋଇଛି ଦୁଃଖ। ବିକାଶ ଦେଖିଛନ୍ତି ବାସିନ୍ଦା। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ବାଲିଶଙ୍କରା ବ୍ଲକର ଶାଗବାହାଲ ପଞ୍ଚାୟତର କୁହ୍ଲେନତୁପା ଗାଁ ତଥା ଆଖପାଖ ଅଞ୍ଚଳକୁ ଫିଟିଛି ରାସ୍ତା। ବସବାସ କରୁଥିବା ଆଦିବାସୀମାନେ ହୋଇଛନ୍ତି ଉପକୃତ। ଏହା ସହ ସେମାନଙ୍କ ନିକଟରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟସେବା, ଗମନାଗମନ, ବିଜୁଳି ଆଲୁଅ ସହ ଅନ୍ୟାନ୍ୟ ମୌଳିକ ସୁବିଧା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଜଙ୍ଗଲ ଦେଇ ରାସ୍ତା ଫିଟିବା ପରେ ଆଦିବାସୀ ଦେଖିଛନ୍ତି ବିକାଶର ଆଲୋକ। ଏବେ ଆସିପାରୁଛି ଆମ୍ବୁଲାନ୍ସ, ଛାତ୍ରଛାତ୍ରୀ ବି ଯାଇପାରୁଛନ୍ତି ସ୍କୁଲ ଓ କଲେଜ। ରାସ୍ତା ବଦଳାଇ ଦେଇଛି ଏହି କୁହ୍ଲେନତୁପା ଗ୍ରାମର ମାନଚିତ୍ର।
ଭଲ ସୁବିଧା ହେଇଛି ଯିବାର ଆବାର କାଜେ। ଆଉ ଗୋଟେ ସାଇକେଲଟା ବାଇକ୍ଟା ବି ଯିବାର କାଜେ ମୁସ୍କିଲ ଥିଲା, ଚାଲି ଆସିକି ଟିକେ ହଉଥିଲା ଖାଲି, ଆଉ ସାଇକେଲଟା ଚଢ଼ିକିରା ଯାଇ ନି ହଉଥିଲା, ଖାଲି ଢୁଲେକରା ଆନି ହଉଥିଲା। ଏବେ ତ ଚାରି ଚକିଆ ଆଉଛି, ଆମ୍ବୁଲାନ୍ସ ବି ଆସିପାରୁଛି।
ଆଗେ ଆଜ୍ଞା ବହୁତ ଆମେ ହଇରାଣ ହେଉଥିଲୁ, ସାଇକେଲ ଆସୁନି ପାରୁଥାଏ। ଏଖନ ସଡ଼କ ବନଲାନ, ଆମର ଛୁଆମାନେ ସ୍କୁଲ କଲେଜ ସବୁ ଯାଇପାରୁଛନ୍ ଏଖନ। और एखन ଆମ୍ବୁଲାନ୍ସ ହେଲେ ଏନେ ଆସିପାରୁଛେ। और ଯେତେବେଲେ ଆମେ ବଜାର ବିକ୍ରି କରୁଥିଲୁ ବେଲେ ବହୁତ ଅସୁବିଧା ଥିଲା, ସାଇକେଲ ଥିନୁ, ଏଖନ ତ ଗାଡ଼ି ଥିନେ ଅଛୁ, ବହୁତ ସୁବିଧା ହଉଛେ।
ଶାଗବାହାଲ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ କୁହ୍ଲେନତୁପାକୁ ଥିଲା ପ୍ରାୟ 5 କିଲୋମିଟରର ପାହାଡ଼ିଆ ରାସ୍ତା। ହେଲେ ଲୋକଙ୍କ ଦୁଃଖ ବୁଝିଲେ ସରକାର।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାସ୍ତା।
ଯେଉଁ ଗାଁରେ ରାସ୍ତାକୁ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା, ଆଲୋକ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା, ପାଣି ପାଇଁ ସ୍ୱପ୍ନ ଥିଲା, ହାଟ ବଜାର ଯିବା ଆସିବା, ଏପରିକି ସ୍ୱାସ୍ଥ୍ୟ ସେବା ପାଇବାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ଗୋଟେ ରୋଗୀକୁ ନେବା ପାଇଁ ସେମାନେ ଖଟରେ ବୋହି ନେଉଥିଲେ, ସେମିତି ଜାଗା ଥିଲା ଗୋଟେ କୁଲେନତିପା। ଆଜି ଏଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆସିଲା ପରେ ବହୁବିଧ ସୁବିଧା ମାନେ ଏ ଗ୍ରାମବାସୀ ପାଇପାରିଛନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ଉନ୍ନତି ପରିଲକ୍ଷିତ ହେଇଛି।
ଏନେ ଆଜ୍ଞା 60ଟା ପରିବାର 100 ବର୍ଷରୁ ରହୁଥିଲେ, ଆଉ ତାଙ୍କର ବହୁତ ସୁବିଧା ଥିଲା। ପିଲାମାନକେ ପାଠ ପଢ଼ାବା ଲାଗି, ବେମାର ରୋଗ ବେଲେ ସେମାନେ ଯାଇ ନାଇଁ ପାରୁଥିଲେ। ଗାଁକେ ପାନୀୟ ଜଳ ନେଇଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନେଇଥିଲା। ଏବେ ସଡ଼କ ହେବା ଦ୍ୱାରା ବହୁତ ସେମାନେ ଖୁସି ଅଛନ୍।
ରାସ୍ତା ବଦଳାଇଲା ଆଦିବାସୀ ଅଞ୍ଚଳର ବିକାଶର ଚିତ୍ର। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।